ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଶତକଡ଼ା ପ୍ରୟୋଗର ପାର୍ଟ 6 ପଢ଼ିବା। ଏ ପାଠଟି ଷଷ୍ଠ ଆଉ ସପ୍ତମ ଶ୍ରେଣୀକୁ ମିଶାଇ ପିଲାମାନେ ତୁମେ ବୁଝିଲା ଭଳିଆ କରାହେଇଛି। ଗୋଟିଏ ଆମେ ସମସ୍ୟା ସମାଧାନ କରିବା, ଗୋଟିଏ ଆମେ ପ୍ରଶ୍ନ ନେବା। ସେ ପ୍ରଶ୍ନଟି ହେଉଛି, ଗୋଟିଏ ସହରର ଲୋକ ସଂଖ୍ୟା ପ୍ରତିବର୍ଷ 10 ଶତକଡ଼ା ହିସାବରେ ବଢ଼େ। ବର୍ତ୍ତମାନ ଲୋକ ସଂଖ୍ୟା 8000 ହୋଇଥିଲେ 2 ବର୍ଷ ପରେ ସହରର ଲୋକ ସଂଖ୍ୟା କେତେ ହେବ? ଗୋଟିଏ ସହରର, ଏଇଟା ଲେଖ, ଶତକଡ଼ା ର ପ୍ରୟୋଗ ପାର୍ଟ 6। ଏହା ପୂର୍ବରୁ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4, ପାର୍ଟ 5 ସରିଛି। ଏଇଟା ହେଲା ପାର୍ଟ 6। ପ୍ରଶ୍ନଟି ହେଲା ଗୋଟିଏ ସହରର ପ୍ରଶ୍ନ, ଗୋଟିଏ ସହରର ଲୋକ ସଂଖ୍ୟା 10 ଶତକଡ଼ା ପ୍ରତିବର୍ଷ ବଢ଼େ। ବର୍ତ୍ତମାନ ସହରର ଲୋକ ସଂଖ୍ୟା 8000 ହୋଇଥିଲେ 2 ବର୍ଷ ପରେ ସହରର ଲୋକ ସଂଖ୍ୟା କେତେ ହେବ? ଏଇ ସମସ୍ୟାଟି ଆମେ ସମାଧାନ କରିବା। ତୁମେ ପିଲାମାନେ ଜାଣିଛ ଯେ ଶତକଡ଼ା ଅର୍ଥ 100, ବର୍ଷକୁ 10 ଶତକଡ଼ା ହାରରେ ବୃଦ୍ଧି ଘଟୁଛି, ତା ଅର୍ଥ 100ରେ 10 ଜଣ ପିଲା 10 ଜଣ ବଢ଼ିବେ। ବର୍ଷକୁ 10 ଶତକଡ଼ା ବୃଦ୍ଧି ହେଲେ ଉତ୍ତର, ବର୍ଷକୁ 10 ଶତକଡ଼ା ବଢ଼ିଲେ ପ୍ରଥମ ବର୍ଷ ଲୋକ ସଂଖ୍ୟା, ପ୍ରଥମ ବର୍ଷର ଲୋକ ସଂଖ୍ୟା କେତେ ହେବ? 8000 ର 10 ଶତକଡ଼ା, 8000ର 10 ଶତକଡ଼ା, ଅର୍ଥାତ୍ 8000 ଗୁଣନ 10 ଏକକ 100, 10 10 100, ଶୂନ ଶୂନ କଟିଗଲା, 800। ତାର ଅର୍ଥ କ'ଣ? ଦ୍ୱିତୀୟ ବର୍ଷରେ ଲୋକ ସଂଖ୍ୟା, 2 ବର୍ଷରେ ଲୋକ ସଂଖ୍ୟା ଥିଲେ 8000 ମିଶାଣ 800 କେତେ ହେଲା? ଥିଲେ 8000 ହେଲେ 800, 8800। ତା ଅର୍ଥ କ'ଣ? 8800 ହେଇଗଲେ। ଦ୍ୱିତୀୟ ବର୍ଷ ଶେଷରେ, ଦ୍ୱିତୀୟ ବର୍ଷ ଶେଷରେ ବୃଦ୍ଧି ଲୋକ ସଂଖ୍ୟା, ସେଇ 10 ହାରରେ ବୃଦ୍ଧି ଘଟିବେ, 10 ହାରରେ ବୃଦ୍ଧି ଘଟିବେ ନା ନାହିଁ? ଅର୍ଥାତ୍ 8800ର 10 ଶତକଡ଼ା, 8800ର 10 ଶତକଡ଼ା। ତାର ଅର୍ଥ କ'ଣ? 8800ର 10 ଶତକଡ଼ା, ଅର୍ଥାତ୍ ଅର୍ଥାତ୍ 8800ର 10 ନିୟୁତକ 100 ବା 8800 ଗୁଣନ 10 ନିୟୁତକ 100। କଟିଗଲା, ଏଠି ଶୂନକୁ ଶୂନ କଟିଗଲା, କେତେ ହେଲା? 880। ତାହେଲେ ଦ୍ୱିତୀୟ ବର୍ଷ ଶେଷରେ 880 ଜଣ ଲୋକ ବଢ଼ିଲେ। ଦ୍ୱିତୀୟ ବର୍ଷ ପରେ 880 ଜଣ ହେଇଗଲେ, ଥିଲେ କେତେ? ଥିଲେ କେତେ? ପ୍ରଥମେ ଥିଲେ 8000, ତାପରେ ହେଲେ 800, ତାପରେ 880। ସେ କ'ଣ କହୁଛି ଯେ 2 ବର୍ଷ ପରେ ଲୋକ ସଂଖ୍ୟା, ଅତଏବ 2 ବର୍ଷ ପରେ ଲୋକ ସଂଖ୍ୟା 8000 ଥିଲେ, ପୁଣି 800 ମିଶିଲେ, ପୁଣି 880 ମିଶିଗଲେ। ଏମିତି ମିଶାଇ ଦେଲା ହେବ କେତେ ଯେ 9680। ତା ଅର୍ଥ 9680, 9680 ହେବ। ଏ 8000, 800, 880 ଯଦି ମିଶାଇଦେବା 9680 ହେବ। ତା ଅର୍ଥ ଦ୍ୱିତୀୟ ବର୍ଷ ପରେ ସହରର ଲୋକ ସଂଖ୍ୟା ହେବ 9680 ହେବ। ହଁ ପିଲାଏ, ଏ ପାଠଟି ଷଷ୍ଠ ସପ୍ତମ ଶ୍ରେଣୀକୁ ମାନେ ଏକାଠି କରି ସରଳ ଭାବରେ ତୁମକୁ ବୁଝେଇବା ପାଇଁ ଚେଷ୍ଟା କରାଯାଇଛି। ଯଦି ତୁମେ ପାଠଟି ମନ ଦେଇ ଶୁଣିଥିବ, ତାହେଲେ ତୁମର ଭବିଷ୍ୟତରେ ଭଲ କାମ ଦେବ। ଧନ୍ୟବାଦ।